ଏତେ ଥଣ୍ଡା ଜର ଯେ ମାନେ ମୁଇଁ ଖଟୁ ବି ଉଠି ନି ପାରୁଥାଇ, ଆଉ ମୋର୍ ଆବାଜରୁ ଆପଣମାନେ ଜାନି ବି ପାରୁଥିବେ। ଆଉ ଭଲ୍ ବି ଆଜି ଏହେସାସ୍ ମତେ ହଉଛି କି ମାନେ ଘରେ ଜଏଣ୍ଟ ଫ୍ୟାମିଲିରେ ଥିଲେ କେତେ ସୁବିଧା ମିଲୁଥିବା କାଣା ଯେ। ମୁଇଁ ବେଶୀ କରି ମୋର୍ ଶାଶୁ ମାକେ ବହୁତ ମନେ ପକାସି ଫ୍ରେଣ୍ଡ, ଆଉ ଭାବସି କି ସେ ଥିଲେ ଗୁଟେ ଯେନ୍ତା କି ଆମେ ପୂଜା ବିଧି କରସୁଁ ସବୁ ଏଇଟା ଆଜ୍ଞା କରି ନଉଛନ୍ ଆଗୁ। ହେସି ହେସି ଏନ୍ତା ମୁଇଁ ବି ଥିଲେ ଏନ୍ତା ହେସି, ମୁଇଁ କହୁଛେ ହେନ୍ତା। ହଉ, କାଣା କାଣା ବନେଇଛ ଆଉ ଟିକେ ଦେଖ। ଏଇଟା ବନେଇଛେ ଭାତ। ତ ସୁନିତା କେନ୍ତା କେନ୍ତା କରି ବନଉଛି ଯେ ଖାଇଲା ଲୋକେ ପଚରାଲେ ଜଣା ପଡ଼ବା। ବାମନ ଗୋସାଇକେ ପଚରାମା ଆଜି। ଆମର ଘର ବ୍ରାହ୍ମଣ ମାନେ ଆସିଲେ କାଣା କହିବେ କାଣା ଯାଇ ସୁନିତାର ହାତ ରନ୍ଧା ଖାଇକି ଖୁସି ହଉଛନ୍ କି ନିଜେ। ଦୁଲି ଦୁଲୁଛନ୍ କନ୍ଥା ପକେଇକରି, ଦେଖୁନ୍ କେନ୍ତା ଶୋଇକିରି ମହାରାଜ ଲେଖାନ୍ ଦୁଲି ଝୁଲା ହଉଛେ। ସେବାରେ ଲାଗି ପଡ଼ିଛନ୍ ମାଉସୀ। ମୋର୍ ଛୁଆ କିଛି ନି ଡରୁଥାଇ, ଫାର୍ଷ୍ଟ ଟାଇମ୍ ଏଇଟା ନଡ଼ିଆକେ ଡରୁଛନ୍। ଦେଖୁନ୍, ଦେଖୁନ୍, ଦେଖୁନ୍ କେନ୍ତା ଡରୁଛନ୍। ଓ ମୁଣ୍ଡିଆ ମାରମା ବେଟା, ମୁଣ୍ଡିଆ ମାରମା।
ଆସ, ହାତେ ସାଇଲେ ନ ମୁଡ଼ିଆ ମାରେ।
ତମର ଭଗବାନ କିଏ? ତମର ଭଗବାନ ହଉଛି ମୁଇଁ।
ପୁରା।
ବାପା ମା ତ ନି ନା, ବାପା ମା ବଡ଼ ଭଗବାନ। ତାପରେ ହଉଛି ମୁଇଁ।
ଶୋଇଥିଲେ, ଜୋଇଁ ଆଇଲେ ଉଠେଇଛନ୍ ହେତକା।
ଭିତରକେ ଆ।
ଝେରି ବାବୁ।
ଓହୋ। ଶୋଇବା ଲାଗି
ଖାଲି ମମି ନେଇ ଯାନ୍, ଇଆଡ଼େ ଆମର ମହାରାନୀ ବି ବାହାରିଲେନ। ଆଉ ସେ ବି ପଲାବେ ଏବେ, ତ ଘରଟା ପୁରା ଖାଲି ଖାଁ ଖାଁ। ଏଇ ବାରି ମୋର ବାଳ ଥିଲା। ବାଏ। ହାଇ, ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ। ବଡ଼ମାନେ ଯେତ୍କି ଦେଖୁଛନ୍ ସମସ୍ତଙ୍କୁ ମୋର ଜୁହାର, ସାନମାନେ ଯେତ୍କି ଦେଖୁଛନ୍ ସମସ୍ତଙ୍କୁ ମୋର ବହୁତ ସାରା ଭଲ ପାଇବାର। ଆଉ କେନ୍ତା ଅଛନ୍ ସମସ୍ତେ? ଆଶା କରମି ଭଗବାନଙ୍କ ଦୟାରୁ ସମସ୍ତେ ବହୁତ ଭଲରେ ଥିବେ। ଆଉ ଆମେ ବି ଠିକ୍ ଠାକ୍ରେ ଅଛୁ ନା, ଭଲ ତ କହି ନି ହୁଏ। କାଣା ବେଲେ କିନି ବହୁତ ଦିନ ହେଇଗଲାନ, ମାନେ ଆମ ଘରେ ଟିକେ ଥଣ୍ଡା ଜର, କାଶ, ଝାଡ଼ା ଏନ୍ତା ସବୁ ଲାଗି ରହିଛି। ମାନେ ପହଲା ତ ଗାଁକେ ଯେନ୍ ଯାଇଥିଲୁ, ଆପଣଙ୍କ ସାଙ୍ଗେ ସେୟାର ବି କରିଛେଁ, ବାବୁକେ କିନି ଥଣ୍ଡା ବହୁତ ଜୋର ଥଣ୍ଡା ହେଇଗଲା। ତାପରେ ବାବୁକେ ଝାଡ଼ା ବି ଟିକେ ହେଇଗଲା। ଆଉ ଛୁଆ ଭଲ୍ ନି ଥିଲା, ମା'କେ ବିଲକୁଲ ଭଲ୍ ନି ଲାଗେ, ଆପଣମାନେ ଜାଣିଥିବେ। ତ ହେନ୍ତା ମନ୍ ଭଲ୍ ନି ଥାଇ। ଆଉ ତାପରେ ଏତକନ୍ ବାବୁ ଟିକେ ଯେନ୍ତା ଭଲ୍ ହେଇଛେ, ତାପରେ ମତେ ବହୁତ ଜୋର ଥଣ୍ଡା ଜର ହେଇଗଲା। ଏତେ ଥଣ୍ଡା ଜର ଯେ ମାନେ ମୁଇଁ ଖଟୁ ବି ଉଠି ନି ପାରୁଥାଇ, ଆଉ ମୋର୍ ଆବାଜରୁ ଆପଣମାନେ ଜାନି ବି ପାରୁଥିବେ। ଆଉ ଭଲ୍ ବି ନି ଲାଗବାର୍ ତେଲ୍ ମତେ ଆଏଜ୍ ତକ୍ ଭଲସେ। ବାକି ଫିର୍ ବି କିନି ମାନେ ଯେନ୍ଟା ଯେନ୍ତା କର୍ତ୍ତବ୍ୟ ଅଛି ତ କଲେ କି ଚଲେ, ତ ସେଥିର ଲାଗି କିନି ବାଧ୍ୟ ହେଇକିରି ମୁଇଁ ଫେର୍ ଉଠିକରି ସବୁ କିଛି କରବାର୍ ପଡୁଛି। କାଣା ଅଛି ଯେ ମୁଇଁ ଉଠିଛେଁ, ବାଧ୍ୟ ହେଇକିରି ମୁଇଁ ଆପଣଙ୍କ ସାଙ୍ଗେ ଆଜି ସେୟାର କରମି। ଆଉ ଆମର ଦୁଇ ମା ପୁଅର ମାନେ କିନି ସିଚୁଏସନ୍ ଦେଖିକିରି ଆଜ୍ଞାକର ମୁଡ୍ ଦୁଖା। ମାନେ ଆମେ ଦୁଇ ମା ପୁଅ ଯଦି ଠିକ୍ ନି ରହିଲେ କିନି ତାଙ୍କର ଆକ୍ଚୁଆଲି କିନି ବହୁତ ହି ମାନେ ମୁଡ୍ ଦୁଖା ବାହାରସି ଆଉ ଟେନସନ୍ରୁ, ଆଉ ଟିକେ ବି ଟେନସନ୍ ହେଇଯିବେ କିନି ମୁଡ୍ ଦୁଖା ଆରମ୍ଭ। ତ ସେଥିର ଲାଗି ତିନି ମାଇ ପିଲା ହିଁ ଘରେ ଭଲ୍ ନି ନବାଗିଟା। ଆଉ କାଲି ଟିକେ ବେଶୀ କରି ମତେ ଭଲ୍ ନି ଲାଗଲା ବି। ତ ସେଥିର ଲାଗି ସେ ଟେନସନ୍ ହେଇକିରି କିନି ମାନେ କେନ୍ତା ହେବା କାଣା, କେନ୍ତା କର୍ମୁ କାଣା, ମାନେ ଏକଲିଆ ଫ୍ୟାମିଲି ତ ସେଥିର ଲାଗି ନିକେ ଛୁଆକେ ସମ୍ଭାଳବାଟା ବି ମୁସ୍କିଲ୍ ହେଇଯାଉଛି। ଆଉ ମୋର୍ ଭଉଣୀମାନେ ନି ଅଛନ୍ କେଁ, ଜଣେ ନି ହେଲେ ଜଣେ ତ ରହୁଛନ୍। ଫିର୍ ବି ସେମାନେ ବି ତ ଛୁଆ ଯତ୍ନ ନି ଆନବାର୍ ନା, ଯାହା ବି ଯେନ୍ତା ହଉଛି କର ବୋଲେ କରୁଛନ୍, ବତେଇଦେଲେ। ତ ସେଥିର ଲାଗି ମତେ ଭଲ୍ ଲାଗୁଥିବା ତ ଆଜ୍ଞାକର ଫ୍ରି ମାଇଣ୍ଡ, ହଁ ଯାହା ହେଲେ ବି ସେ ତ କରୁଛନ୍, ଛୁଆର ସବୁ ଜାନୁଛନ୍ ଆଉ କରବେନ ବୋଲିକିରି ଗୁଟେ ଅଚିନ୍ତା ନି ଥିସନ୍ କେଁ ମାନେ ଜେଣ୍ଟସ୍ ମାନେ। ତ ଘରେ ଯଦି ଲେଡ଼ିଜ୍ ମାନେ ପଡ଼ି ରହିଲେ କିନି ଘରଟା ଆକ୍ଚୁଆଲି ସତେ ବେମାରୀ ଭଳିଆ ଲାଗ୍ସି ବି, ଆଉ ଘରେ ସମସ୍ତଙ୍କୁ ଟେନସନ୍ ମାଡ଼ି ଆଏସି। ତ ମୋର୍ ହଜବେଣ୍ଡ ବି ସେନ୍ତା ସିଚୁଏସନ୍ରେ ଏକା ଥିଲେ, ଆଉ ଭଲ୍ ଲାଗୁ ନି ଲାଗୁ ଭଲ୍ ଲାଗଲାନ ବଲବାର୍ ପଡ଼ବା ଏକା ତାଙ୍କୁ ବି। ତ ମୁଇଁ ବି ଉଠିକିରି କିନି ହେଇଟା ଗାଧା ପାଧା ଟିକେ ଘଣ୍ଟା ଗଡ଼େନି ରୁକି ହେଲେ ବି କିନି ପିତୃ କାର୍ଯ୍ୟ କଲେ ଭଲ୍ ନି ଲାଗେ। ଏଇଟା ତ ପିତୃପକ୍ଷ ଷ୍ଟାର୍ଟ ହେଲାନ, ଆପଣମାନେ ବି ଜାଣିଛନ୍, ଗାଧୁଆ ପାଗ ବି କରି ନି ହୁଏ, ଆଉ କରବାର୍ ଲାଗି ବି ଘରେ କେହି ନି, ଘରର ବହ ଯେହେତୁ, ଆଉ ଘରଟାକେ କିନି ଟିକେ ଶୁଦ୍ଧ ପରିଷ୍କାର ରଖବାର୍ ଦାୟିତ୍ୱ ବି ମୋର୍। ତ ପିତୃପକ୍ଷରେ ବାଧ୍ୟ ହେଇକିରି ଗାଧୁଆ ପାଗ କରବାର୍ ପଡ଼୍ସି। ଅଲଗା କେବେ ହେଲେ କିନି ନି ଗାଧେଇକିରି ରନ୍ଧାବଢ଼ା କରିଦେଲେ ଚଲି ଯାଏସି, କିନ୍ତୁ ପିତୃପକ୍ଷରେ ବାଧ୍ୟ ଭଲ୍ ଲାଗୁ ନି ଲାଗୁ ସିଓର ଗଡ଼େ ଦୁଇ ଗଡ଼େ ରୁକି ହେଇକିରି ଗାଧେଇକିରି ଘରେ ରନ୍ଧାବଢ଼ା ଷ୍ଟାର୍ଟ କରବାର୍ ହେସି। ତ ସେଥିର ଲାଗି ପିତୃପକ୍ଷର ଆଜି କିନି 2 ନମ୍ବର ଦିନ ହେଇଗଲାନ। ତ ହେନ୍ତା ଏକା ମତେ ଥଣ୍ଡା ବେଶୀ ବି ନି ହେଇତା, ଜର ତ ବି ନି ହେଇତା। ପିତୃପକ୍ଷର ଲାଗି ନିକେ ମାନେ ଡେଲି ଗାଧୁଆ ପାଧୁଆ ବି ଟିକେ କରିଦେବାର ହେଲା, ତ ସେଥିର ଲାଗି ବେଶୀ ବି ଟିକେ ଥଣ୍ଡା ମାନେ ମେଡ଼ିସିନ ଖାଉଥିଲେ ବି ନିକେ ଆଉ ଟିକେ ଥଣ୍ଡା ବଢ଼ିଗଲା। ତ ଯାହା ହେଲେ ବି କିନ୍ତୁ ସେ ଜିନିଷ ମାନେ କରବାର୍ ପଡ଼ବା, ଗାଧୁଆ ପାଧୁଆ କରିକି ରନ୍ଧା ବଢ଼ା ଏସବୁ ତ କରବାର୍ ପଡ଼ବା। ତ ଏଇଟା ଫିର୍ ବ୍ରଣ ବି ଲାଗଲା, ଯେହେତୁ ବାଧ୍ୟ ହେଇକିରି ମୁଡ଼୍ କାନ୍ ବି ଟିକେ ଛଡ଼ାବାର୍ ପଡ଼ିଥିଲା। ତ ଏନ୍ତା ଏନ୍ତା ହେଇକିରି ନିକେ ମତେ ଟିକେ ବେଶୀ ଫେର୍ ଥଣ୍ଡା ହେଇଗଲା। ଯାହା ବି ହେଲା ମାନେ ଭିଡ଼ିଓ ପାତି ବି ମୁଇଁ ଆପଣମାନଙ୍କ ସାଙ୍ଗେ ଏଇଟା 2-3 ଦିନ ହେଲାନ ସେୟାର କରି ନି ପାରୁଥାଇ। ଆଉ ଚେଷ୍ଟା କରୁଛେଁ ଆଜିର ବ୍ଲଗ୍ ଟିକେ ଆପଣମାନଙ୍କ ସାଙ୍ଗେ ସେୟାର କରମି। ଆଜି ଟିକେ ମାନେ ମତେ ଭଲ୍ ବି ଟିକେ ଟିକେ ଲାଗି ବସଲାନ, ପୁରା ତ ଭଲ୍ ନି ଲାଗେ ତାଲି, ବାକି ଟିକେ ଟିକେ ଉଠୁଛେଁ ମୁଇଁ ଏଇଟା। ଆଉ ଯାହା ବି ହେଲା କର୍ମା ଆଜି ବେଲି। ଆଉ ପିତୃପକ୍ଷ 15 ଦିନ, ଆଉ ଏଇ 15 ଦିନ ଭିତରେ ପହଲା ପହଲା ଦିନେ 2 ଦିନରେ ଯଦି ନି କରିଦେଲେ ପିତୃପକ୍ଷଟା କିନି ଭଲ୍ ନି ଲାଗେ। କାଁ ବେଲେ ଆମର ଜମାଟା କିନି ବହୁତ ବଡ଼ ଜମା, ତ କହି ନି ହୁଏ ଜମାରେ ଯଦି ବି କିନି ମାନେ କାହା ଘରେ ଛୁଆ ପିଲା ହେଇଗଲେ କି କାହା ଘରେ ଭଗବାନ କରୁନ୍ କି ଯଦି କାଣା ହେଇଗଲେ କିନି ମାନେ ମିର୍କିତିଆ ଛିତକିଆ ଯଦି ଘରେ ଲାଗିଗଲା, ତ 15 ଦିନ ଗଲା, ହେନ୍ତି ବି 12 ଦିନ ତ ଆମେ କରସୁଁ, ଆଉ 2 ଦିନ ଇଆଡ଼ୁ ହେଇଥିବା ତ ଏନ୍ତା 14-15 ଦିନ ପଳେଇ ଆସେ, ପିତୃପକ୍ଷ କରି ନି ହୁଏ। ଆଉ ପିତୃପକ୍ଷରେ ଯଦି ପିତୃପକ୍ଷ ଟିକେ ନି କଲେ ମାନେ କିନି ଭଲ୍ ନି ଲାଗେ। ପିତୃ ଲୋକଙ୍କୁ ଯଦି ଟିକେ ପାଣି ଟିକେ ନି ଦେଲେ, ତାଙ୍କୁ ଟିକେ ଖାଦ୍ୟପେୟ ନି ଦେଲେ, ବର୍ଷ ଯେତେ ସେମାନେ ଟାକି ଦିସନ୍ ତାଙ୍କର ଏଇ 15 ଦିନ ଭିତରେ ଆମକୁ ଟିକେ ମାନେ ଦେବେ ବୋଲିକରି, ତ ସେଥିର ଲାଗି ନିକେ ପିତୃପକ୍ଷଟା ନି କଲେ କିନି ମତେ ମୋର୍ ମନକେ ଶାନ୍ତି ନି ଲାଗେ। ତ ସେଥିର ଲାଗି ନି ମାନେ ଅଟକି ବଟକି ଯିବା ବୋଲିକରି କିନି ମାନେ ଅଟକି ଉଟକା ଯିବା ଆଉ ମାନେ ରହିଯିବା ଯଦି କିଏ କେନା କାଣା ହେଇଗଲା ବୋଲେ ବୋଲିକରି କିନି ପହଲା ପହଲା ନ କିନି ମାନେ କରିଦେସି ପିତୃପକ୍ଷଟା। ତ ଆଜି 2 ଦିନ ହେଇଯାଇଛି ପିତୃପକ୍ଷର, ପିତୃପକ୍ଷଟା ଆଜି ଆମେ କରିଦେମୁ। ଆଉ ପିତୃପକ୍ଷ 2 ଦିନ ହେଇଗଲାନ, ଦେଖୁନ୍ ଦେଖୁନ୍ ଏବେ ଫିର୍ ବି। ତ କହିଛୁଁ ବ୍ରାହ୍ମଣ ମାନେ ଆସବେ, କିଏ ଆସବେ, କେନ୍ତା ଆସବେ, କାଁ କର୍ମୁ କାଣା, ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି ଆଜି ଆମର ପିତୃପକ୍ଷଟା। ଆଉ ପିତୃପକ୍ଷଟା କରିଦେଲା କିନି ମୋର ଗୋଟେ ମୁଡ୍ ହାଲକା ବି ହେଇଯିବା। ତ ଏଇଟା ଗୋଟେ ବଡ଼ ଟେନସନ୍ ଥିସି ପିତୃପକ୍ଷ ଭଲସେ ହେବାର୍ ତକ୍। ତ ଚଲୁନ୍, ଆଜି ଫାଇନାଲି ପିତୃପକ୍ଷଟା ଆମେ କରୁଛୁଁ। ଆଉ କେନ୍ତା କରୁଛୁଁ, କାଣା ବନଉଛୁ, କିଏ ଆଉଛନ୍, କାଣା ଯାହା ବି ହଉଛେ ପିତୃପକ୍ଷରେ ନିକେ ଯେତ୍କି ବି ଭିଡ଼ିଓ ବନେଇ ପାରମି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି। ଆଉ ବେଶୀ କିଛି ତ ବନେଇ ପାରମି ବୋଲିଆ ଭିଡ଼ିଓ ନି ଲାଗ୍ବା, ଫିର୍ ବି ଟ୍ରାଏ କରମି ଆପଣମାନଙ୍କ ଲାଗି ଭିଡ଼ିଓ ବି ବନାବା ଲାଗି। କାହିଁ ବୋଲେ କିନି ସୁନିତା ଏକଲା ଅଛି, ତାକେ ହେଲ୍ପ କରମି ବି, ମତେ ବି ଭଲ୍ ନି ଲାଗ୍ବା। ମୁଇଁ ଧାଇଁ ପଢ଼େଇକିରି ଯେନ୍ତା କରସି ସାଙ୍ଗେ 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 ସବୁ କିଛି ରନ୍ଧା ବଢ଼ା ଦିଆ କରିପାରମି। ଯାହା ବି ହଉଛେ, କେନ୍ତା କରୁଛୁ, କାଣା କାଣା ହଉଛେ, ଆଉ ଯାହା ବି ହଉଛେ ଟିକେ ଟିକେ ଚେଷ୍ଟା କରମି ଆପଣମାନଙ୍କ ସାଙ୍ଗେ ଭିଡ଼ିଓ ସେୟାର କରବା ଲାଗି। ଭିଡ଼ିଓ ତ ଦେଖିବେ, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି ଭିଡ଼ିଓରେ ଗୋଟେ ଲାଇକ୍ କରିନେବେ। ଆଉ ଚ୍ୟାନେଲରେ ଯଦି ଆପଣମାନେ ଜଏନ୍ କରିଛନ୍ ଆଉ ଏତେବେଳେ ଯଦି ମୋ ଚ୍ୟାନେଲକେ ସବସ୍କ୍ରାଇବ୍ ନାଇଁ କରବେ ତାହେଲେ ଫଟାଫଟ ଜଲ୍ଦି ମୋ ଚ୍ୟାନେଲକେ ସବସ୍କ୍ରାଇବ୍ ବି କରିନଉନ୍। ଆଉ ତାର ସାଙ୍ଗେ ନୋଟିଫିକେସନ୍ ବେଲ୍ ଆଇକନ୍କେ ବି ଦବେଇ ଦେଇଥାଉନ୍, ଯେନ୍ତା ଲାଗି ମୁଇଁ ନୂଆ ନୂଆ ଭିଡ଼ିଓ ଯାହା ବି ଅପଲୋଡ଼ କରମି ତାର ନୋଟିଫିକେସନଟା ଆପଣଙ୍କର ପାଖେ ପହଞ୍ଚି ପାରବା। ଆଉ ଆପଣମାନେ ମୋର ସବୁ ଭିଡ଼ିଓ ଦେଖିକିରି ଏନ୍ଜୟ କରିବେ, ଏଣ୍ଟରଟେନିଂ ହେବେ, କିଛି ଶିଖବାର୍କେ ବି ପାଇବେ, କିଛି ଜାଣବାର୍କେ ବି ପାଇବେ, ଆଉ ମୋତେ ବି କମେଣ୍ଟ ଦ୍ୱାରା କିଛି ଜଣେଇ ପାରବେ। ତ ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ଗୋଟେ ଦିନଟା। ଆଉ ପିତୃପକ୍ଷରେ ଆଜି ପିତୃପକ୍ଷ ଆମେ କେନ୍ତା କରୁଛୁ, କାଣା ଯାହା ହେଉଛି ମୁଁ ଆପଣଙ୍କ ସାଙ୍ଗେ ସେୟାର କରୁଛେ। ଆଉ ଆକ୍ଚୁଆଲି ନିକେ ଆଜି ଏହେସାସ୍ ମୋତେ ହେଉଛି କି ମାନେ ଘରେ ଜଏଣ୍ଟ ଫ୍ୟାମିଲିରେ ଥିଲେ କେତେ ସୁବିଧା ମିଳୁଥିବା କାଣା ଯେ। ଏକଲିଆ ଘରେ ମାନେ ଯେନ୍ତା ବି ହେଇଯାଉ ସିଚୁଏସନ୍ ଯାହା ବି ହେଇଯାଉ ନିଜକେ ଏକା ହ୍ୟାଣ୍ଡେଲ୍ କରବାର ପଡ଼୍ସି। ବାକି କିନି ଜଏଣ୍ଟ ଫ୍ୟାମିଲିରେ ଥିଲେ ସେ ସବୁରୁ କିନି ଟିକେ ଛୁଟକାରା ମିଳୁଥିବା ସାୟଦ। ମୁଇଁ ତ ସେ ସବୁର ଏକ୍ସପିରିଏନ୍ସ ମୋର କିଛି ବି ନାଇନ। ଆପଣମାନେ କମେଣ୍ଟ କରିବେ ଯେନ୍ମାନେ ବି ମାନେ ଜଏଣ୍ଟ ଫ୍ୟାମିଲିରେ କିନି ବିଲଙ୍ଗସ୍ କରୁଛନ୍, ମାନେ ଏନ୍ତା ସିଚୁଏସନ୍ ଆସିଲେ କେନ୍ତା ମାନେ ହେଲ୍ପ ମିଲି ଯାଏସି କି କାଣା, ମାନେ କେନ୍ତା ଥିସି ସିଚୁଏସନ୍ କାଣା ଯାହା ବି ହଉଛି କିନି ଆପଣମାନେ କମେଣ୍ଟ କରିକି ଜଣାବେ। ମୋର ତ ହାଲତ ଖରାପ, ଏକଲା ଲୋକ, ଆଉ ଯାହା ହେଇଗଲେ ବି କିନି ସବୁ କିଛି ମାନେ ନିଜକେ ହିଁ ହ୍ୟାଣ୍ଡେଲ୍ କରବାର ପଡ଼୍ସି, ଭଲ ହଉ ମନ୍ଦ ହଉ। ତ ଚଲୁନ୍, ଆଜି ମୋତେ ଟିକେ ମୋର୍ ଶାଶୁଙ୍କର କଥା ବି କିନି ବହୁତ ହି ମନେ ପଡ଼ୁଛି। ଆଉ ଶାଶୁ ବହ ଘରେ ଥିଲା ବେଲକେ କିନି ମାନେ କାଣା ହେସି, କାଣା କେନ୍ତା କରସନ୍, ସେ ସବୁ ତ ଏକ୍ସପିରିଏନ୍ସ ବି ମୋର୍ ନାହିଁ। ମାନେ ଏକଲା ଏକା ମୁଇଁ ସବୁ ଆଇଲା ଦିନୁ ହିଁ ମ୍ୟାନେଜ୍ କରୁଛେଁ। ତ ଶାଶୁ ଥିଲେ ବି କିନି ଟିକେ ହେଲ୍ପ ହେଇଯାଏସି, ଯାହା ହେଲେ ବି ଛୁଆ ପିଲା ଆଉ ଜର୍ ବେମାର ଜର୍ ତ ଏନ୍ତା ଟାଇମ୍ରେ ତ ବେଶୀ କିଛି ମନେ ପଡ଼୍ସି କି ସେ ଥିଲେ ସାୟଦ କିଛି ଗୋଟେ ଘରୋଇ ଉପଚାର ବତେଇ ପାରତେ, କିଛି ଗୋଟେ ଆଇଡ଼ିଆ ଦେଇପାରତେ, କିଛି ଗୋଟେ ମାନେ ହେନ୍ତା ଲାଗ୍ସି। ମାନେ ଜଣଙ୍କର ଏକ୍ସପିରିଏନ୍ସ ଲୋକଟେ ଥିଲେ ଛୁଆ ବେଶୀ ଖାସ୍ କରି ମୋର୍ ପୁଅକେ ଯଦି ଝାଡ଼ା ଜର୍ ବେମାର ତ ମାନେ ଥଣ୍ଡା ଜର୍ ହଉ କି ଯାଣା ବି ହେଲା କି ମୋର୍ ପୁଅର ଯଦି ଦେହ ଖରାପ ହେଲା କିନି ମୁଇଁ ବେଶୀ କରି ମୋର୍ ଶାଶୁ ମାକେ ବହୁତ ମନେ ପକାସି ଫ୍ରେଣ୍ଡ। ଆଉ ଭାବସି କି ସେ ଥିଲେ କିଛି ଗୋଟେ ମୋତେ ମାନେ ବତେଇ ପାରତେ, କହିପାରତେ, ମାନେ ହେନ୍ତା ଲାଗ୍ସି ମୋର୍ ମନଟା। ବାକି କାଁ କର୍ମା, ଆଉ ଭଗବାନଙ୍କର ତ ସେଇଟା ମୋର୍ ପାଖରେ ନି ରଖିସି। ଆଉ ଏକଲା ହିଁ ସବୁ କିଛି ସମ୍ଭାଳବାର୍ ପଡ଼ବା, କହବାର୍ ପଡ଼ବା, କରବାର୍ ପଡ଼ବା। ଆଉ ଦେଖ୍ମା ଆଗ୍କେ ଆଗ୍କେ ମୋର୍ ସାଙ୍ଗେ ଆପଣମାନେ ବି ତ ଅଛନ୍ ଯୋଡ଼ି ହେଇକିରି, ଆପଣମାନେ ବି ଭଲ୍ ମନ୍ଦ ଯେନ୍ଟା ଯେନ୍ତା ମୋତେ କମେଣ୍ଟ କରିକି ଜଣାବେ। ଆଉ କେନ୍ତା କରବାର୍ କଥା, କେନ୍ତା ହେବା କାଣା, ମାନେ ଯାହା ବି ହଉଛେ ଠିକ୍ ଅଛି। ଚାଲୁନ୍ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆଉ କାଣା କହେମି ଆପଣମାନଙ୍କୁ, ଆଉ ଘରର ହାଲତ ତ କହିଲି ଆପଣମାନଙ୍କୁ। ଆଉ ଯିମା ଘର ଭିତରକେ ଏବେ। ଆଉ ସୁନିତା କାଣା କରୁଛେ କାଣା ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରୁଛେ। ଆଉ ସୁନିତା ଏବେ କିଚେନ୍ରେ ଆଉ ଗାଧୁଆ ପାଧୁଆ ସେ ସାରିଦେଲାନ ବଢ଼ି ପୁନୁ, ଆଉ ତାପରେ ସେ କିଚେନ୍ରେ ରନ୍ଧାବଢ଼ା ବି ଷ୍ଟାର୍ଟ କରିଦେଲାନ। ଆଉ କାଣା ହେଇଗଲା ଆପଣମାନେ ତ ଜାଣିଲେ, ମୋତେ ଭଲ ଲାଗେନି, ମୁଇଁ ଝାଡ଼ା ପଢ଼େଇକି କିଛି କରିବି ନି ପାରେ, ତ ସେ ହିଁ କରିବା। ଆଉ ଯାହା ବି ହଉଛି ଟିକେ ଟିକେ ମୁଇଁ ଖାଲି ଆପଣଙ୍କ ସାଙ୍ଗେ ଭିଡ଼ିଓ ହିଁ ସେୟାର କରମି। ଚାଲୁନ୍ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, କେନ୍ତା କେନ୍ତା କରି ଆମେ ସାରୁଛୁ ପିତୃପକ୍ଷଟା କିନି। ଆଉ ମୁଇଁ ବି କିନି ମୁଡ଼ ଟିକେ ଧୋଇଥିଲି ଏଇଟା ତ ବାଲ୍ ପୁରା ନେଇ ଶୁଖେଇଥିଲି, ତ ଏଇଟା ଢିଲି ଦେଇଛେ। ଆଉ ଯିମା କିଚେନ୍କେ। ମୁଇଁ କିନି ନୂଆ ଛାତ ଫାଲକେ ଦେଖିକି ଭିଡ଼ିଓ ବନଉଥିଲି, କାଣା ବୋଲେ କିନି ବାବୁକେ କେଡ଼େ କଷ୍ଟ ଟିକେ ତାହାକେ ମୁଇଁ ଶୁଏଇଛେ, ଆଉ ସେ ଶୋଇଲା ପରେ ମୁଇଁ ଭିଡ଼ିଓଟା ଟିକେ ବନେଇ ପାରମି ବି। ଆଉ ସେଥିଲାଗି ଲାଇଟ୍ଟା ଦେଇ ଆଡ଼ୁ ଟାଇଟ୍ ମାରିଲା ପରେ କୁଆ ପାରା ପଶି ଆସିବେ ବୋଲି ତ ଯିମା ତାପରେ କିଚେନ୍କେ। ଆଉ ଆମର ମହାରାନୀ ଲାଗି ପଡ଼ିଲେ ରନ୍ଧା ବଢ଼ାରେ।
Hello, welcome to our kitchen.
ମୋର ମାଇ କିଚେନ୍ ବାଲା ତୋର କିଚେନ୍ ହେଇଛେ। Welcome to my kitchen ବାଲା। ଆଜି ତୁମି ପୁରା ଲାଗି ପଡ଼ିছে। ଆଉ କିଛି ପ୍ରକାର ସବୁ କିଛି ମାନେ ରନ୍ଧା ବଢ଼ା ତା ଦାୟିତ୍ୱରେ ଅଛି ଆଜି। ଆଉ ଦେଖମା କାଣା କାଣା ସାରିଲୁନ।
ଆମେ ହାତ ନମାର ପରେ ଆସନ୍ତୁ ସବୁ।
ଆମେ କହିନି ପାରେ ସେ କରବାର ବିଜି ଅଛେ। ଆଉ ଅଧା ଘଣ୍ଟା ପରେ ଆସ ବାଲା ଆମକୁ ଅର୍ଡ଼ର ଦେଇଦେଲା। ତ ଫିର୍ ବି ବାକି ମାନେ ଟିକେ ଦେଖତେ କାଣା କରୁଛି କାଣା ହେଇଛି ବତେଇ ତାହେଲେ। ଓହୋ, ଜତନି ବନାବା କିନ୍ତୁ ଫାର୍ଷ୍ଟ ତାର ଏକ୍ସପିରିଏନ୍ସ ଆଜି ବତାବାର କେନ୍ତା ଜତନି ବନଉଛି କାଣା ଯେ ଗୁଡ଼ ଦେଇକି ବନଉଛୁ କେଁ?
ଭିଡ଼ିଓରେ ରେକର୍ଡ।
ପିଠାଟା ଆକ୍ଚୁଆଲି ଅଟା ପିଠା ଯଦି ଗୁଡ଼ ଦେଇକି ବନାଲେ କିନ୍ତୁ ବହୁତ ବଢ଼ିଆ ଫ୍ଲେଭର ବି ଆସେ ଆଉ ଦେଖା ବି ବଢ଼ିଆ ଯାଏସି। ତ ଘାଣ୍ଟ ନେଲେ ରୁଟିରେ ସବୁ ଘାଣ୍ଟି ଆଉ ଟିକେ ବେଲେ ସିଝିଯିବା, ତାପରେ ସେଟାକେ এখন ଯତ୍ନ ଠିକ୍ ଅଛି ଫ୍ରେଣ୍ଡ, ଏନି ଜାନବା ମୁଇଁ ତାକେ ଟିକେ ବତେଇ ବତେଇ ଦେସି।
ସୁଜି ବାଲା ଭାବି ଦଉଛୁ।
ଆଉ ନେଇ କଲେ ବି କିନି ବତେଇ ବି ଚଲବା।
ଘରେ କହିଥିଲା ପୁରା ସୋସିଆଲ ମିଡିଆରେ ଯାଇକିନା କହି।
ନି ତ ଆବାର ନି ଆବାର ଆର୍ କାଁ ଠକମି। ଆମେ ମୋର ଫ୍ରେଣ୍ଡ ମାନଙ୍କ ସାଙ୍ଗେ ଅନେଷ୍ଟଲି ଭିଡ଼ିଓ ଛାଡ଼ସି ଜାଣିଛୁ କି ନି? ଆଉ ତ ଚାଲ ତାକୁ ବତେଇ ବତା ଦେସି ଟିକେ, ତାକୁ ଭିଡ଼ିଓରେ ନି ଜାନବାର ବୋଲତେ ଲାଗେ ମତେ ଟିକେ କାଣା ଭିଡ଼ିଓରେ କହୁଛ ଦିଦି ବୋଇଲାନ। ତ ଚାଲ ମୁଇଁ ତ ଜାନେ ନି ଜାନେ ଆପଣଙ୍କ ସାଙ୍ଗେ ବି ସେୟାର କରିନେଲି। ବେଟା ଏନେ ମୁଣ୍ଡିଆ ମାରମା ନା, ଏନେ ମୁଣ୍ଡିଆ ମାରମା ମହାପ୍ରଭୁଙ୍କୁ ହୋଇ ଏନେ ମୁଣ୍ଡିଆ ମାର, ଏନେ ମାର, ଏନେ ମାରମା, ଏନେ ମାରମା, ଏନେ ମହାପ୍ରଭୁଙ୍କୁ ଏନେ ନମ ନମ କର୍ମା ବେଟା, ଏନେ ନମ ନମ, ଏନେ ନମ ନମ କର। ମୁଣ୍ଡିଆ ମାରିଛ ବେଟା, ହୋଇ ମୁଣ୍ଡିଆ ମାର ବେଟା, ହଁ, ଏନେ ମୁଣ୍ଡିଆ ମାରିଛ ଏଇ ମୋ ବେଟା ମୁଣ୍ଡିଆ ମାରିଛ ଦିଦି। ନମ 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 କରିଦେ, ନମ ନମ, ହାତ ହାତ ମାରି ହାତ ଯୋଡ଼ି ନମ ନମ, ବାପା ନମ ନମ କରୁଛନ୍। ହଁ, ନମ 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 ହେଲା। ଆସ ଯିମା ଆମେ ହାରେ।
ଘରେ ଏଇଟା ଆଜ୍ଞା ମାନେ ଭୋଗ ଭୁଗା ଲଗେଇ ନଉଛନ୍ ଆଗ, ଆଉ ଯେନ୍ତା ଆମେ ପୂଜା ପ୍ରୋସେସ୍ ଆମର ଥିସି, ଯେନ୍ତା ଆମେ ପୂଜା ବିଧି କରସୁଁ, ସବୁ ଏଇଟା ଆଜ୍ଞା କରି ନଉଛନ୍ ଆଗ। ଆଉ ସିଆଡ଼େ ଦେଖିପାରୁଥିବେ, ପିତୃ ଲୋକଙ୍କୁ ସେଟା ସମର୍ପଣ କରିଛନ୍। ଦୀପରେ ରାଶି ତେଲ ଦେଇକି ଦକ୍ଷିଣ ଦିଗକେ ମୁହଁ କରିକି ଦୀପଟି ଏଇଟା ଆମେ ପିତୃ ଲୋକଙ୍କ ନାଁରେ ଏଇଟା ସମର୍ପଣ କରସୁଁ। ଆଉ ତାଙ୍କୁ ଏଇଟା ଭୋଗ ବି ମାନେ ଦିଆହେଇଛେ। ଆଉ ଇଆଡ଼େ ଏଇଟା ଯେନ୍ତା ଭଗବାନଙ୍କ ଲାଗି ଭୋଗ ଲଗା ହେଇଛେ। ଆଉ ପୂଜା ସକାଳୁ ସକାଳୁ ଏଇଟା ଆମର ପୂଜା ବିଧି ସରି ସାରିଲାନ। ଆଉ 8:30 9ଟା ହେଇଛେ, ଏଇଟା କ୍ଷୀରି ପିଠା ଭୋଗ ଲାଗିଗଲା। ତାପରେ ଆପଣ ନେକ୍ସଟ କାଣା କରୁଛନ୍ କାଣା ଆଗେ ଆଗେ ଭିଡ଼ିଓ ଦେଖୁଥାନ୍। ମୋର ବେଟା ବି ଗୁଟୁଙ୍ଗ ଗୁଟୁଙ୍ଗ ହାଡ଼େ ପଲଉଛନ୍, ଖାଲି ତାଙ୍କର ବାପା ପୂଜା କରୁଛନ୍ ଯେ ଦେଖି ମୁଣ୍ଡିଆ ମାରିକି ଆଇଲେନ, ଫିର୍ ବି ନି ମାନବାର। ଆଦି ବେଟା, ଆଦି ବେଟା, ଆଦି ବେଟା, ଇଆଡ଼େ ଦେଖ ଟିକେ। ଆଦି ବେଟା, ମହାପ୍ରଭୁ ଘରକେ ନ ଛୁଟବେ ସେ ଯେନ୍ତା ସେନ୍ତା କରି ଡାକୁଛେଁ ବି ନି ଶୁନବା। ନିଅ ମହାପ୍ରଭୁ କନେ ମୁଡ଼ିଆ ମରେଇ ଦିଅ। ବସି ପକାଲି ତ କିନା। ସେ ତାଙ୍କର ବାପା କହିଲେ ବସିବେ, ମୁଣ୍ଡିଆ ମାରବେ। ହଉ, ମୁଣ୍ଡିଆ ମାର ଦୁଇ ବାପୁ ବାହାର। ସରିଲା ନା ଆଜି ପୂଜା? ଆସ, ମୁଁ ଦେଖାଇ ଆସି ସାରା ସୁନିତା କାଣା କରୁଛି କାଣା ଯେ ଟିକେ। ସୁନି, କାଣା କରୁଛୁ ରେ? କେନା ଅଛୁ? ଓହୋ, ମୋବାଇଲ ଦେଖୁଛୁ। ହଉ, ରନ୍ଧାବଢ଼ା ସାରିକିରି ଏଇଟା ସୁନିତା ବସିକିରି ମୋବାଇଲ ଦେଖୁଥିଲି ମହାରାନୀ। ଆଉ କାଣା କାଣା ଆଜି ହେଇଛି ଟିକେ ଦେଖାବୁ ଆମକୁ। କିଚେନ୍ର ହାଲତ ତ ଦେଖିପାରୁଥିବେ, ସୁନିତା ଅଛି ଯେତେବେଳେ କିଚେନ୍ରେ, କିଚେନ୍ର ହାଲତ
ସୁଧରା ତମକେ ବି କରବାକେ ପଡ଼ବା ନା।
ହେସି ହେସି ହେନ୍ତା ମୁଇଁ ବି ଥିଲେ ହେନ୍ତା ହେସି, ମୁଁ କହୁଛେ ହେନ୍ତା। ହଉ, କାଣା କାଣା ବନେଇଛୁ ଆଉ ଟିକେ ଦେଖ। ଏଇଟା ବନେଇଛି ଭାତ, ଆଉ ଇଆଡ଼େ ଅଛି ଏଇଟା ଡାଲି। ବହୁତ ବଢ଼ିଆ କଲରଫୁଲ୍ ଦେଖାଯାଉଛି, ବାସ୍ନା ବି ମହ ମହ ପୁରା ବାସ୍ନା ହେଇଯାଉଛି। ୱାଓ, ବଢ଼ିଆ ଡାଲି। ଡାଲି ତ ନି କୁହାଯାଏ, ଡାଲମା କୁହାଯିବା, ସବୁ ପକେଇକିରି କରିଛି ଭେଜିଟେବୁଲ୍ ପ୍ରତି। ଆଉ ଇଆଡ଼େ ଏଇଟା ଆମର ପିଠା, ଆଉ ଇଆଡ଼େ କ୍ଷୀରି ଗୋଟେ ଗନ୍ ରେଡ଼ି କରୁଛେ। ନି ଦିଶ ଟିକେ ଇଆଡ଼କେ ଆତି କ୍ଷୀରିଟା ଟିକେ ଇଆଡ଼କେ ଆନ ଖାନ। ରାନ୍ଧଲା ବେଲେ ଯେନ୍ ବାସ୍ନା ହଉଥିଲା, ମୁଇଁ ଟିକେ ଫ୍ରେଣ୍ଡ ମାନଙ୍କ ସାଙ୍ଗେ ଟିକେ ଭଲସେ ସେୟାର କରିବା ଲାଗି ଚାହୁଁଛେ। ଦେଖିପାରୁଥିବେ ଫ୍ରେଣ୍ଡ, କେନ୍ତା ବଢ଼ିଆ ବନେଇছে କ୍ଷୀରି ଆମର ସୁନି। ଆଉ ରନ୍ଧାବଢ଼ା କରି ଜାନଲା ନ, ଯାହା ବି ହଉ, ଟିକେ ଟିକେ ଯେନ୍ ଜାନଲେ ପଚରେ ପଚରେ ବି କରୁଛେ। ବାକି ଯାହା ସବୁ ସ୍ପେଶାଲ ଆଇସି ବନେଇଛେନ୍, ସେଟା ମତେ ଖୁସି ଲାଗୁଛି ସବୁ ଜିନିଷ। ଆଉ ଦେଖିପାରୁଥିବେ, ତରକାରୀ ତ ପୁରା ଏତେ କଲର୍ ଆଇছে, ଏତେ ସୁନ୍ଦର ବାସ୍ନା ଆସୁଛି ଘରେ। ଆଉ ଖାଇଲା ବେଳକେ ଆଇ ବାମନ ମାନଙ୍କୁ ଯେନ୍ ଖାଇବାକେ ଦେମି କିନି ପଚରା ମା ସୁନିତା କେନ୍ତା ବନେଇଛି କାଣା ବି ମୁଁ ଦେଖାମି ଆପଣମାନଙ୍କୁ, ସେମାନେ କାଣା କହୁଛନ୍ ସୁନିତା ହାତ ରନ୍ଧା ଖାଇକିରି।
ଏଇଟା ଆମ୍ବିଳ ଆମର। ଓ ଆମ୍ବିଳ ଦେଖ ଟିକେ ଆମର।
ଏ ବାବୁ, ଦେଖୁନ୍ ଦେଖୁନ୍ ଦେଖୁନ୍, ଦେଖାଉଛି ଆମ ମହାରାନୀ ଆମ୍ବିଳ। ଦେଖୁନ୍ ତାର ଏକ୍ସପ୍ରେସନଟା ନି ଦେଖିଲେ ହେନ୍ତା ତ ଭେଣ୍ଡି, ବାଇଗଣ ଆଉ ମାଖନ ସବୁ ଲଗେଇକରି କରଡି କୁଡ଼ା କରିଦେଲୁ କି ନି?
ନାଇଁ ନାଇଁ, ଆମ୍ବିଳ ସମସ୍ତଙ୍କର ଫେଭରାଇଟ୍ ଥିସି ନା। ଆଉ ଏଇଟା ବାର ବାର ଘରେ ବନେଇମୁ।
ଏ ଦେଖୁନ୍ ଦେଖୁନ୍, ଏକ୍ସପ୍ରେସନ ଦେଖୁନ୍। ଚାଲ ଛୁଙ୍କ ଲଗା ଆଗେ। ମୁଇଁ ବତାମି ବୋଲି ଆଉଥିଲି, ବାକି ରାନ୍ଧି ରୁନ୍ଧା ଛୁଙ୍କ ଚୁଙ୍କା ଦେଇକି ରେଡି କରିଦେଇଛେ, ବାକି କରଡିଟାକେ ଭୁଲି ଦେଇଛେ।
ଇଆଡ଼େ ଦେଖ।
ତ କେନା ଆମେ ଭିଡ଼ିଓଟା ଷ୍ଟାର୍ଟ କଲି ବୋଲିକରି। ଚାଲ କରଡି ଟିକେ କରଡି କାଣା ଜାଣିଛୁ?
କଟି କାଣା ନା
ତ ରେଡି ହେଇଯାଇଛି, ଠିକ ଅଛି। ଇଆଡ଼େ କରେଇ ବସେଇ ଦେ, ତେଲ ଦେଇଦେବୁ ଟିକେ ଆଉ ସୋରିଷ ଯୁଡ଼େ ଦେଇଦେବୁ।
ଓକେ,
ଆଉ ତାପରେ ଆପଣ କରଡିକେ ଧୁଇ ଦେଇକି ଲଗେଇକି ଭାଜି ଦେଲା ଟିକେ କର, ତାପରେ ଆମ୍ବିଳା ଦେଇଦେ, ଆମ୍ବିଳ ଟିକେ ଫୁଟେଇ ଦେ, ରେଡି ହେଇଯିବା।
ଠିକ ଅଛି।
ତ ଗୋଟେ ମିଷ୍ଟେକ୍ ଆମର ସୁନିତାର ଧରା ପଡ଼ିଗଲା। ଆଉ ବାକି ସବୁ ଠିକ୍ ଠାକ୍, ସବୁ ରନ୍ଧାବଢ଼ା କରୁଛି ଫ୍ରେଣ୍ଡ। ଆଉ କିଛି ବି ମତେ ତାମାନେ ମୁଇଁ ରନ୍ଧା ଘରକେ ବିଲକୁଲ ଆସି ଏକା ଦେଇ କାହିଁ ବେଲା କିନି ଥଣ୍ଡା ଆଉ ହେଇଯିବା ବୋଲିକରି ରନ୍ଧା ଘରକେ ଆଇଲା କିନି ପାନି ପାନି ବି ହେଇଯିବାର ହେସି।
ଇଆଡ଼େ ଇଆଡ଼େ ଦେଖ। ଧନ ଧନ, ଏ ଇଆଡ଼େ ଦେଖ ମାମା, ହ୍ୟାଲୋ।
ହାଇ ବାଗୋ, ଏ ମୋର ବେଟା ହାଇ କଲି ତ ରେ। ନମ ନମ କରିଦିଅ ଟିକେ ସମସ୍ତଙ୍କୁ, ନମ ନମ ଟିକେ କରିଦିଅ ସମସ୍ତଙ୍କୁ। ନମ ନମ ବେଟା, ନମ ନମ ଟିକେ କରିଦିଅ, ନମ ନମ।
ଜୋତା।
ଜୋତା ନାଇଁ, ନମ ନମ।
ଜୋତା ବୋଲେ ହିନ୍ଦୀରେ ବସନ୍ତି।
ଏ ବାବୁ।
ତାର ମାଉସୀ ସତା ମନେ ଦେଲା ନା ଗୋଟେ ଟୁସା। ଆଦି ବେଟା, ନମ ନମ ଟିକେ କର ତ।
ନାଇଁ ନାଇଁ, ଗରମ ଲାଗିଗଲା ନା ଆମକେ ପୁରା ବେଶ ମେସ ପିନ୍ଧି।
ଏ କାଣା ନଉଛ ବୃନ୍ଦାବତୀ ନିକେ ଭୋଗ? ଏ ତ କରେଇନି ଦିଅ ରେ ଆମର କୁନି ପୂଜାରୀ। ସେ ତାହେଲେ ମୁଇଁ ପୂଜା କଲା ବେଳକେ ତାଙ୍କୁ ଫ୍ରେଶଟା ଭଲ ସାର୍ଟ ପ୍ୟାଣ୍ଟ ପିନ୍ଧେଇ ଦେସି।
ଚାଲ ଘିଚି ଘିଚି। ଧର ଧର, ଆଗକେ ଧର, ପଳେଇ ଗଲା। ଏହା ତ ଉତରି ଦେଇଛି ତ।
ହଁ ତ ନି ଦେଖିଥିଲେ। ଏବେ ମାଙ୍କର ଏଇଟା ବୃନ୍ଦାବତୀ ମାଙ୍କର ପୂଜା ହବ। ଆସ ଇଆଡ଼େ, ତୁମର ବେଡ୍ ନିଅ। ଏ ବେଡ୍ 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 କିଏ ଖେଲବା? ବେଡ୍ ବେଡ୍, ମୋର ବେଟା ବେଡ୍ କିଏ ଖେଲବା? ଆସ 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 ବେଟା ଆସ, ବେଡ୍ ନିଅ, ବେଡ୍ ନିଅ। ସେ ଯେନ୍ ହେଟା ଖାଲି ଅଖାଡ଼ିବା ଜାଗା କରିବେ। ଡାଇନିଂ ଟେବୁଲ କିଛି ଚୌକି କିଛି ଆନବାଟା। କେଡ଼େ ବାହୁବଳୀ ପୁତ୍ରମଣି ମୋର ଦେଖିପାରୁଥିବେ। ହେଲା ନା, ହେଲା ନା, ତମେ ବାହୁବଳୀ ବୋଲି ସମସ୍ତେ ଜାଣିଲେ ନ। ଚାଲ, ଥାଉ ଏଇଟା ଥାଉ, ଚାଲ ଯିବା, ଚାଲ। ଇଆଡ଼େ ନାଇଁ, ଇଆଡ଼େ ନାଇଁ, ଇଆଡ଼େ ଯିମା। ଚାଲ, ତମର ବେଡ୍ ଧର, ବେଡ୍ ହଇ ରେ। ଏଇଟା ତାଙ୍କର ବାପା ଫେନ୍ ତାକୁ ବେଡ୍ ଗୋଟେ ଆଣି ଦେଇଛନ୍, ବଡ଼ ବଲ୍ ଆର୍ ବ୍ୟାଟ୍। ବ୍ୟାଟ୍ ବଲ୍ ଯେନ୍ତା ଖେଲୁଥିଲେ ଆମର ଗାଁରେ କିନି, ଦେଖିକି ତାଙ୍କର ବାପା ଖୁସି ହେଇକିରି ଫିର୍ ସାର୍ ଏଇଟା ଆଣି ଦେଇଛନ୍, ଚିତ୍ର ବିଚିତ୍ର ବାଲା ବ୍ୟାଟ୍ ଆଉ ବଲ୍। ଦେଖୁନ୍, ହେଟା ଫଟୋଟେ ହେନ ଅଛି, ସେଟା ଗୁଟେ ଘିଚିବେ, ହାତେ ଘିଚିବେ। କେନ୍ଟା ହେଲେ ମୋ ଛୁଆଟା ଛାଡ଼ି ଦେତେ। ବେଟା, ତମର ବ୍ୟାଟ୍ ଆଉ ବଲ୍ ନିଅ, ଖେଲବ ଯ ବେଟା, ଦୁଷ୍ଟ ନାଇଁ ହୁଅନ୍ତ ନ। ଚାଲ ଯିମା, ଇଆଡ଼େ ଯିମା, ଆସ। ଆଜ୍ଞା ଏବେ ଧୂପ ଦୀପ ନେଇକିରି ମା ବୃନ୍ଦାବତୀଙ୍କର ପୂଜା କରିଗଲେନ। ଚାଲୁନ୍, ମାଙ୍କର ଦର୍ଶନ ଆପଣମାନେ ବି ଟିକେ କରିଦଉନ୍। ଆଉ କେତେ ସୁନ୍ଦର ବଢୁଛନ୍ ପୁରା ମା ବୃନ୍ଦାବତୀ। ଦି ପତର ହେଇଥିଲେ ଆମେ ଜଗେଇଥିଲୁ, କେତେ ବଢିଗଲେନ। ମା ବୃନ୍ଦାବତୀଙ୍କର ପୂଜା କରିଦଉନ୍, ଫିର୍ ଆଗକେ କାଣା ହଉଛି କାଣା ଆଗକେ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ହଉ, ଗାଈ ଦାମୁଡ଼ି ଆସିକି ସମସ୍ତେ ରେଡ଼ି ହେଇକି ଶୋଇଲେନ ଆମର ବାଟେ। ହଉ, ଗାଈ ଦାମୁଡ଼ି ଆସିକି ବି ଶୋଇଲେନ। ପୂଜା ସରିଲା ବୃନ୍ଦାବତୀଙ୍କର। ଆଜ୍ଞାକୁ ବି ଟିକେ ଭଲ ଲାଗବା, ଦେଖିପାରୁଥିବେ କେନ୍ତା ହେଇଯାଉଛନ୍ତି ପୁରା ମୁଡ୍ ଦୁଖଉଛି। ବାକି କାଁ କରିବେ, ଘରେ କାମଟେ କଲେ ତ କଲେ ହିଁ ଚଲେ।
ତମକୁ ପୁରା ଝାଁ କରୁଛ, ତମେ ବୁଝିବାନି, ମତେ ଖାଲି କହିଦେଉଛ କେନ୍ତା ଲାଗୁଛି।
ମୁଡ୍ ଧରଲେ ତ ହେନ୍ତା ଲାଗୁଥିବା ଯେ,
ଗୋଡ଼ ହାତ ପକେଇ ଦେଲା। ଉତରି ଗଲେ, ଚଢ଼ିଗଲେ, ଗାଡ଼ି ଠିଆ ଧରିଦେଲା, ମୋର ହାତ ଗୋଡ଼ ଥରି ଯାଇଛି।
ହେନ୍ତା ଲାଗୁଥିବା। ଏସିଡ୍ ଆଜ୍ଞାକୁ ଭଲ ନାଇଁ ଲାଗବାର ଫ୍ରେଣ୍ଡ। ଆଉ ଆକ୍ଚୁଆଲି ପିତୃପକ୍ଷ ଷ୍ଟାର୍ଟ ହେଲା କି ଆମେ ବାହାରଟା କିଛି ବି ନି ଖାଉଁ, ଚାହା ପାଏନ୍ କିଛି ନି ପିଉଁ ବାହାରଟା। ତ ଆଜ୍ଞା ବାକି ତାଙ୍କର ଚାହା ଟିକେ ପିଇବାର ବସରା ହେଇଯାଇଛି, ତ ସେ ବାହାରେ ଚାହା ପିଇ ନି ପାରିଲେ ଏଇଟା 2 ଦିନ ଯାକ। ତ ତାଙ୍କୁ କିନି ଏଇଟା ମୁଣ୍ଡ ଧରି ଦେଇଛେ, ବିଲକୁଲ କିଛି ନି କରିପାରୁଛନ୍, ହାତ ଗୋଡ଼ ପକେଇ ଦେବାର।
ଏଇ ପିତୃପକ୍ଷ 15 ଦିନକ ଆମକେ ଟିକେ ବଡ଼ା ଅଡ଼ୁଆ ହେଇଯାଏସି ଫ୍ରେଣ୍ଡ, ପୁରା ମାନ ମୁସ୍କିଲରେ ଯାଏସି 15 ଦିନକ। ଦୁଇଟା ଗାଇଦା ମୁଡ଼ି ଅଛନ୍ ତ? ହେଁ? କେନ୍ତା ପିଟି ଦେଲି ମାଉସୀକେ, ଫୁଲିଗଲା ଚୁନ୍। ହାତେ ମନୁଷ ପିଲା ହାତ କାହାକେ ବୋଇଲେ ବୋ? ଗୁଟେ ଡିବାରେ ତ ଯଦି ଫୁଲି ଯାଉଛି ଚୁଣ ବେଲେ ବାବା। ହଁ, ଗୁଟେ ଡିବା ଦେଲା ହଉଛି ନିକି ଆଜି।
ଧର, ଏଇଠି କେନ୍ତା।
କିଛି ନାଇଁ ହୁଏ, ଯ। ସବୁଆଡ଼ର ପୂଜା ସରିଲା, ଏଇଟା ଗାଇଦା ମୁଡ଼ି ଲାଗି? ହଁ। ଦୁଇଟା ପିଠା ଦେଇଛ କି ନି? ଦୁଇଟା ଗାଇଦା ମୁଡ଼ି ଆମର ସାମ୍ନାରେ ଏକା ଠିଆ ହେଇଛନ୍, ଜୁଗିକିରି ଅଛନ୍, କେତେବେଲେ ଦେବେ ଆର୍ ଆମେ ଖାଇମୁ ବୋଲିକିରି। ଏଇଆଡ଼େ ମା ବୃନ୍ଦାବତୀଙ୍କର ପୂଜା ବି ସରିଯାଇଛି। ଏବେ ଏନକେ ନେବେ ଆଜ୍ଞା, ଆମର ସାମ୍ନାରେ ନ ଅଛନ୍, କେନ୍ ଆଡ଼େ ନୁଡ଼ି ଯିବା ନି ପଡ଼ି ତିହାର ବାଟେ କଲେ ପୁରା ଆମର ସାମ୍ନାରେ ହିଁ ଗାଇଦା ମୁଡ଼ି ମାନେ ଚଲୁଥିସନ୍ ତ। ଆଜ୍ଞା ଏଟା ନେଇଦେଲେ ନ ଏବେ। ଘାସ ବି ଆକ୍ଚୁଆଲି କାଟିକି ଆନିକି ବି ଦେଲା ଆଜି, ବହୁତ ବଢ଼ିଆ। ବାକି ଆମେ ଏଇନା କେନୁ ଘାସ ମିଲବା ଆଉ କିଏ କାଟିଯିବା, ସେଟା ହଉଛି କଥା। କ୍ଷୀରି ପିଠା ଟିକେ ଟିକେ ଦେଇଦେନ ଗୋଟେ ଗାଇଦା ମୁଡ଼ିକେ ବି। ତାପରେ ପୂଜା ବିଧି ଗୋଟେ ପ୍ରକାର ସବୁ କିଛି ସରିଗଲା ଘରେ। ଖାଲି ବେଲେ ଆମର ବ୍ରାହ୍ମଣ ଦେବତା ଘରକେ ଆସିଲେ କି କିନି ଗୋଡ଼ ହାତ ଧୋଇକିରି ତାପରେ ଆଗକେ କାଣା କାଣା ହଉଛି କାଣା ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ, ଆପଣମାନେ ଭିଡ଼ିଓକେ ଏନ୍ଜୟ କରୁଥାଉନ୍। ସରିଗଲା ନି ପୂଜା ବିଧି? ହଉ, ଟିକେ ଫୋନ୍ କର ଆମର ବ୍ରାହ୍ମଣ ଦେବତା କେତେ ଥର ହେଲେ, କେତେ ବାର ହେଲେ କାଣା ଯେ। ହୋ, ଏ ଦକ୍ଷିଣ ଦିଗ ଲାଗି ଆସ, ବାଢ଼ି ଦେଲୁ ନେଇକି ଟିକେ ଥୁଇକିରି ଖାଲି ପଲେଇ ଆସିବ ଝୁଆଟି କରିକିରି। ଆସ। ଇଆଡ଼େ କାଣା ବସେଇଛି?
ଏବେ ତମେ ପରଦିନ ଦେବେ। ଏଇଟା ବି ଆମ୍ବିଳ, ଇଏ ବି ଆମ୍ବିଳ।
ବାକି ଦୁଇଟା କଲର୍ ଅଲଗା ହେଲା।
पता नहीं क्यों।
ନାଇଁ, ସେଟା ଆମେ ଟିକେ ଏଇଟା ଟମାଟୋ ଦେଇଛୁ।
ଏଥିରେ ଟମାଟୋ କେତେ ନେଇକି
ତାପରେ ସେଟା
ଆଉ ପରଦିନ ବି ପଡ଼ିଛେ ତ ସବୁଥିରେ।
ତ ସେଟା କଟିଗଲା, ଆମେ ବନେଇଦେଲୁ ସେପାରେଟ୍।
ନାଇଁ, ନାଇଁ।
ମିଶେଇ ଦେବୁ ତ? ତ ସୁନିତା କେନ୍ତା କେନ୍ତା ବନଉଛି ଯେ ଖାଇଲା ଲୋକେ ପଚରାଲେ ଜଣା ପଡ଼ବା, ବାମନ ଗୋସାଇକେ ପଚରାମା ଆଜି। ଆମର ଘର ବ୍ରାହ୍ମଣ ମାନେ ଆସିଲେ କାଣା କହିବେ, କାଣା ଯାଇଛନ୍, ତାର ହାତ ରନ୍ଧା ଖାଇକି ଖୁସି ହଉଛନ୍ କି ନିଜେ। ଆଉ ଇଆଡ଼େ ଏଇଟା ଦକ୍ଷିଣ ଦିଗରେ ନେଇକି ଟିକେ ଥୋଇବାର କଥା, ଆଜ୍ଞାକୁ ଟିକେ ଭଲ ନାଇଁ ଲାଗବା, ବିଚରା ଟିକେ ଥକିକିରି ବସି ପଡ଼ିଛନ୍। ଆଉ ନେବେ ହେଟା ଦକ୍ଷିଣ ଦିଗରେ ଦେଇକିରି ଆସିବେ, ତାପରେ ବାମନ ଗୋସାଇର ଆମର ଗୋଡ଼ ଧୁଆ ଧୁଇ କାର୍ଯ୍ୟକ୍ରମ ଚାଲବା। ସୁନିତାର ସାଫ ସଫାଇ ବି এখন ଚାଲିବ ସେମାନେ ଧୀରେ ଧୀରେ ଗୋଟେ ଗୋଟେ ଯୋଡ଼େଇ କରି। ଅଲରେଡ଼ି କ୍ଲିନ୍ ଅଛେ କିଚେନଟା, ବାକି ଏତେ ସାମାନ ଯେହେତୁ ସାମାନ ମାନେ ଅଛି ତ ହେନ୍ତା ଲାଗୁଛି କିଚେନଟା। କାମ ଯେକୌଣସି ତିହାର ବାହାରେ ଚାଲିଥିଲା କିନି ଏନ୍ତା ଏକା ଲାଗୁଛି କିଚେନଟା, ବାସ୍ନାଟେ ମହ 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 ମହ। ହଁ, ଏଟା ବି ସତ କଥା ଭାଇ, ବହୁତ ସାରା ରନ୍ଧା ବଢ଼ା ହେଇଛି ବୋଲିକିନା ନି କେଁ? ହଁ। ତ ଆଉ ଗୋଟେ ତିହାର ବାହାରଟେ ହେଲେ ଗୋଟେ ଘରେ ଅଲଗା ଗୋଟେ ମାହୋଲ ଥିସି, ବାସ୍ନା ଗୋଟେ ଅଲଗା ଥିସି ନି କେଁ? ଆଉ ସବୁ ତିହାର ଗୋଟେ ଅଲଗା ସ୍ପେଶାଲ ସ୍ପେଶାଲ ବାସ୍ନା ଆସି ଦେଖ ତ ନି, ପିତୃପକ୍ଷରେ ଗୋଟେ ତାର ବାସ୍ନା ଗୋଟେ ଅଲଗା ରନ୍ଧା ବଢ଼ାର ଆସୁଥିସି, ଗୁରୁବାର ଦିନ ଗୋଟେ ତାର ଅଲଗା ବାସ୍ନା, ଶ୍ରାବଣ ମାସ ସୋମବାର କରୁଥିଲେ ତାର ଗୋଟେ ଅଲଗା ବାସ୍ନା, ସବୁଥିରେ ଗୋଟେ ବାସ୍ନା ଅଲଗା ଆସି। କିନ୍ତୁ ଦି ମା ପୁଅ ଲାଡ଼ ଖେଚ ନିଚ ସରୁଛି କେତେବେଲେ। ସାଡ଼ା ଯାଇ ଚାଲାବା ତାହିଁ ବଡ଼ ବଡ଼ ବରଂ ବଇ ଦଉଛନ୍। ଚାଲିଛନ ଚାଲିଛନ, କିନ୍ତୁ ଆଉ ରଙ୍ଗା ରୁଙ୍ଗି ନାଇଁ, ସିଧା ଚାଲି ଚାଲି ଟିକେ ପଡ଼ିଗଲେ ବି ସେ ଗୋଟେ ଠିଆ ଦୁଲି ଦୁଲୁଛନ୍ କନ୍ଥା ପକେଇକରି। ଦେଖୁନ୍ କେନ୍ତା ଶୋଇକିରି ମହାରାଜ ଲେଖାନ୍ ଦୁଲି ଝୁଲା ହଉଛେ। ସେବାରେ ଲାଗି ପଡ଼ିଛନ୍ ମାଉସୀ। ତଲେ କେନ୍ ପ୍ରକାର ରଙ୍ଗି, କେନ୍ ପ୍ରକାର ଚାଲି, ଏଇଟା ଗୋଟେ ପ୍ରକାର ରଙ୍ଗି ରଙ୍ଗୁଥିଲେ ମନିକେ ପଲେଇ ଆଇବେ ସିଧା ଦୌଡ଼ି ଦୌଡ଼ି। ଧର୍ମି ତୋର ମନିକେ ବତେଇ ଟିକେ ବାଡ଼ି ଦେଇଛେ ନା। ଦେଖିଲ କି ନି? ହଁ, ଏଟା ଦକ୍ଷିଣ ଦିଗରେ ଦେଇଦେବ, ଜୁହାର କରବ, ପଲେଇ ଆସିବ। ପାଣି ଟିକେ ଛିନି ଦିଅ। ଦକ୍ଷିଣ ଦିଗରେ ପୁରା ଥୋଇବ, ସେ ଯେନ ଥୋଇସ। ବାହାରେ ବି ଗୋଟେ ଅଲଗା ମାହୋଲ ଲାଗୁଛେ ଫ୍ରେଣ୍ଡ, ବଢ଼ିଆ ସୁନ୍ଦର ଭିଉଟି ଆଉଛେ ଦେଖବାର୍ ଲାଗି। ଆଉ ଆମର ସାମ୍ନାରେ ଦେଖୁନ୍ କେତେ ମାଟି କେତେ ଟିକେ ଗଦେଇଛନ୍ ଏଟା, ଆଉ କେତେ ନି କେତେ ମାଟି ଗଦେଇଛନ୍। ଗାଈମାନେ ଆମର ବାଟେ ଶୋଇଥିଲେ ଯେନ୍ତା ଆଜ୍ଞା ସାଢ଼େ ଧରିକି ଗଲେ। ଦେଖୁନ୍, ଗାଈମାନେ ବି ଟୁଡୁକ୍ ଟୁଡୁକ୍ ଚାଲିଗଲେ ନା। ଇଆଡ଼େ ଆଜ୍ଞା ଏଟା ପୂଜା କରିଛନ୍ ମା ବୃନ୍ଦାବତୀଙ୍କୁ, ଭୋଗ ନି ନେବାର୍ ତାର ଭିତରକେ। ଛୁଆମାନେ ବି ସ୍କୁଲରୁ ଫିରି ବସଲେନ, ଏବେ ଟାଇମ୍ ହେଇଗଲାନ 11:30, 12। କିଛି ଇବା ଡରୁଛି ତାକି? ଡରୁଛନ୍, ଫାର୍ଷ୍ଟ ଟାଇମ୍ କିଛି ଗୋଟେ ଡରୁଛନ୍ ରେ ମୋ ଛୁଆ। କି କାଣା ବେଟା? ଆଉ ମାଉସୀ ଦେଇ ଦେଇଛନ୍। ଡରିକି ଦେଖୁନ୍ କେନ୍ତା ହାଲତ। ଆସ, ଆସ, ପଲେଇ ଆସ, ପଲେଇ ଆସ, ପଲେଇ ଆସ। ପିଠା ରଖିଦେଲେ ନ, ଭୋଗ ରଖିଦେଇଛନ୍ତି। ଇ ଭୋଗ ବୋଲିକି ପଲେଇ ଆଉଛନ୍। ମୋ ଛୁଆ କିଛି ନି ଡରୁଥାଇ, ଫାର୍ଷ୍ଟ ଟାଇମ୍ ଏଇଟା ନଡ଼ିଆକେ ଡରୁଛନ୍। ଦେଖୁନ୍, ଦେଖୁନ୍, ଦେଖୁନ୍ କେନ୍ତା ଡରୁଛନ୍। ଓ ବେଟା, ଓ କିଛି ନାଇଁ କରେ ରେ ମାଉସୀ, ଏଇଟା ଡରଉଛି।
ଏ ଦେ, ଦେ, ଦେ।
ଡରିକି ଦେଖି ପାରୁଥିବେ। ଆଉ ପଲେଇ ଆସିଲି ନ ବେଟା ମୋର୍ ପାଖକେ। ଆଜି ମୋ ଡ୍ରେସଟା କେନ୍ତା ଲାଗୁଛି କି କହିଲୁ ଯେ?
ବଢ଼ିଆ ଲାଗୁଛି।
ଆକ୍ଚୁଆଲି ତ ମୁଇଁ ଏଇଟା ଆସିବ ମୋ ରାମୁ ବସେ। ଆକ୍ଚୁଆଲି ମୁଇଁ ଦେଖିଲି ନୂଆଖାଇ ଛାଖାଇ ମାନେ କେମିତି ଲକ୍ଷ୍ମୀ ପିନ୍ଧା ପିନ୍ଧି ପକରେ। ହଁ।
ଦାଦା।
ଯା ତୁଇ ବି ଦଣ୍ଡବତ ପ୍ରଣାମ କର।
ଫୋନ କରବା।
ମୋର୍ ବର୍ଥଡେରେ ଆଇଥିଲ, ମୁଇଁ ଚିହ୍ନି ପାରୁଛେଁ ବୋଲେ ନା ରେ ବେଟା, thank you.
ମଖାନା ବେଲା ଦେବ ସକାଳୁ। ଆଉ ଗୋଧି ଦେ।
ନମ ନମ କରିଦିଅ ବେଟା, ନମ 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 କରିଦିଅ। ଆଶୀର୍ବାଦ, ନମ ନମ କରିଦିଅ ବେଟା। ସଫଳ ଦିଅ, ସଫଳ ଦିଅ। ହଉ, ତିଲକ ଟିକେ ଦେଇଦିଅ, ଧୂପ ଟିକେ ଧୂପ। ମୁଣ୍ଡିଆ ମାର, ଚାଲ, ମୁଣ୍ଡିଆ ମାର, ମୁଣ୍ଡିଆ ମାର। ବାବା କେନ୍ତା ଓଲ ଓଲ କଲେ, ମୁଣ୍ଡିଆ ମାର ବେଟା, ମୁଣ୍ଡିଆ ମାର। ତମେ ନାଇଁ ମାର।
ଦିଦି ଏବେ ବାଢୁଛନ୍।
ଆଜି ସବୁ ଭଉଣୀର ପାଗ ଦିଅ, ସବୁ ଟିକେ ଟିକେ ନଦିଅ, ଟିକେ ଟିକେ ନଦିଅ।
ଏତିକି ତ ଦୁଧ ହେଇଗଲା। ମା ସବୁ ଟିକେ ଖାଇବା।
ସବୁ ବଢ଼ିଆ ଲାଗିଥିଲା, ଭିତରେ ମାନେ ଭଲ ଲାଗୁଛି। ଟେଷ୍ଟ ଠିକ୍ ଅଛି ତ?
ଦାଦା କହିଦେ ତୋର ବେଟା।
ଯିବ ନା ଦିଦି ଗୋଟେ ମାନେ ନେଇଦେବେ, ଯିବ ବେଟା।
ଦିଦି କେ କେବେ ଆନବାର ନି ହେ?
ଆନବ, ଦିଦି କେ ଆନିକି ଆସବ।
ହଁ।
ଯିମି ଯିବ। ଟାଟା କରିଦେ, ଟାଟା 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 ଟାଟା। ଆସବ, ଦିଦି କେ ଆନିକି ଆସବ। ହଁ। ହଏ ହଏ, କହିଦେବ, ଆସବ।
ଧର, ମୁଇଁ ପ୍ରଣାମ ଟିକେ କରସି।
ଯା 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 ଯା।
ଆଜ୍ଞା।
ଭଗବାନ ଇଷ୍ଟ ଶାନ୍ତି, ଭଗବାନ ଧନଧାନ୍ୟରେ ପୂର୍ଣ୍ଣ କର, ସବୁବେଳେ ମନରେ ଖୁସି ଦିଅ, ପରିବାରର ସୁଖ ଶାନ୍ତିରେ ବଢ଼େଇ ଦିଅ।
ପେନ୍ ଟିକେ ଟିକେ ଦିଅ।
ଟିକେ ଟିକେ।
ସବୁଆଡ଼େ ଧୋ ପୁରା ଗଇଁଠ।
ଜୟ ହୋ ଭଗବାନ, ସର୍ବାରିଷ୍ଟ ଶାନ୍ତି କର।
ଚପଲ ପିନ୍ଧିକରି ଏତେ ଧଲା, ଏତିକି କଲା, ଏତିକି ଧଲା।
ଆମେ ମାନେ ଆକ୍ଚୁଆଲି ଏତେ ଗୁରା ହେତା କିନି କହ।
କୋଚିଂ ଯିବାର ଅଛି।
ପଲାଇଛୁ ବହି ପତ୍ର ଧରିକିନା।
ମୁଇଁ ରହିଯିବ, ଗଲା ଗଲା ତା ସାଙ୍ଗେ ସାଙ୍ଗେ ଯିବା। ହଁ, ଯା ଟେକ ପଟି ଟିକେ ଦେଖାବୁ।
ତମେ ଫେର ପୂଜାରୀକେ ଶିଖଉଛ, ତମେ ଫେର ପୂଜାରୀକେ ତମେ। ସନ୍ଧ୍ୟାରେ ଏକଲା ନା ବାବୁ ଆର୍ ମାଇ।
ଡାକିଦେବେ, ସେ ଉହ୍ନି ନେଇ ଯାଇଥିବେ। ଆସ ଆଦେ ସାଇଲେ ନ ମୁଡ଼ିଆ ମାରେ।
ତମର ଭଗବାନ କିଏ? ତମର ଭଗବାନ ହଉଛି ମୁଇଁ।
ପୁରା।
ବାପା ମା ତ ନାଇଁ ନା, ବାପା ମା ବଡ଼ ଭଗବାନ, ତାପରେ ହଉଛି ମୁଇଁ।
ଏ ବେଟା, ଆସ।
ଆସ ରେ।
ରହ ରହ ଟିକେ।
ହଁ।
ଦେବେ ଦେବ ଟିକେ।
ଖରାରେ ଜଳି ମାରେ।
ହଁ, ଚାଲିଛି ନ ହେନ୍ତା ଭଲ ତ ପୁରା ନିହେ ଲାଗି ଭାଇ, ବାକି ଚଲବା। ଗାଁ ଝିଅ କାମ କରି ଚଲେ କିନି, କାମ ଦାମ ବୁଢ଼ା ଚଲସି ନ।
ନି ଭଲ ବାର ଶୁଇଥିଲେ, ଜଇଁ ଆଇଲାର ଉଠେଇଛନ୍ ହେତକା।
କେନ୍ତା ଜୁହାନି କର ଆଜି ମାମୁ, କେନ୍ତା ଜୁହାନି କରବା ଆଜି? ଆଜି ପାଗ।
ଆସ ଏଠିକୁ।
କେନ୍ତା ଗୋ ଆଇଲା ବେଲକେ ଘଡ଼େ ଘଡ଼େ ପଲେଇ ତୁ ବେଲେ ଚିନ୍ତା କି ନି?
ଦିଦି ବୋଲି ଚିନ୍ତା। ନିଜର ଦିଦି ବି ଚିହ୍ନବା।
ତୋର ଗୁଟେ ନ ଦିଦି।
ନମ ନମ ଟିକେ କରିଦେ ବେଟା ମାମୁକେ। ନମ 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 କରିଦେ। ନମ ନମ।
ଦେଖ, ଏଇଟା ଧରି ଚାଲେ, ଚେନି ଦିଅ ନା।
ମୁଇଁ ଧରିକି ଆଜି କାହାକେ କିଛି ନି କରବା।
ଥାଉ, ଆନି ଚାଲ ନା। ଏ ପବନ ହଉଛେ ନା।
ହାତ ଧୋଇ ଦିଅ ଟିକେ। ଗୋଡ଼ ହାତ ନେଇ ଚଲବାର କାଲି ତମ ଦାଦାର ଭଲସେ। ଏସିଡ୍ ହେଇଗଲା, ହାଇପର ଏସିଡ୍ ହେଇଗଲା କି ତାଙ୍କର ହେନ୍ତା।
ଚାଲ।
କାଲି ଫେର୍ କଥା।
ଚାଲିଥିବ ରେଗୁଲାର 15 ଦିନ।
ଦେ, ଟିକେ ଦେ।
ଏଇଟା 15 ଦିନ। ଖାଇବାର ଲୋକ ଟାଇମ୍ ବଞ୍ଚଉଛ। ପଇସା ଦେଲେ ଭାବୁଛ ଆମେ କରିଦେଲୁ। ଏନ୍ତା ବି ଲୋକ
ମାରୱାଡ଼ି ଲୋକମାନେ ଯଦି ଦଉଥିବେ ବୋଲେ ତମେ 20, 25, 30, 40 ଲୋକ ଡାକସନ୍ ମାନେ।
ଟାଇମ୍ ନି ଦେଇ ପାରିଲେ 500 1000 ଫୋନ ପେ କରିଦିଅ, ଖୁସି କାଁ ବୋଲଛୁ?
ସେଥିରେ
ସେ କଲା ଲୋକ ଖୁସି।
ଖିରି
ଡାକରା।
ବଡୁଟା କରବା ଏଇଟା ତ ଫାଇଦା କାଁ ହେଲା ଯେ ଏତେ ଏତେ ଖର୍ଚ୍ଚ କରିନା ବଡୁ କରାହଉଛି ସିନା। ପିଠା।
ସ୍ପେଶାଲ କ୍ଷୀରି ବନା ହେଇଛେ।
ଟିକେ
ସବୁ ଭଲ ହେଇଥିଲା ବାର୍ଥଡେ ଦିନ ବି। ବାକି ଆମେ କେନ୍ସି ନା ଖାନ୍ କ୍ଷୀରି, ଯେନ୍ ଯେନ୍ତା ହେଇଥିଲେ, ବାକି କେଲା ଆମର କ୍ଷୀରି ଖାଇବେ।
ନିନି ତ ଦହି ପଖାଳ ବି ଖାଇସି ନା ନିନି? ସେଟା ଫେର୍ ମାଇଁ ଖୁଆଇଦେଲେ। ମାଇର ଲାଡଲି ଏଇଟା। ଶିଶୁ ମନ୍ଦିର ପଲେଇ ଆଇଲେ ବି ନି।
ଭଲ।
ବାବୁକେ ଧରବ ନା ବସି।
ପୂଜାକେ ଜାଣା ଟିକେ ମାଗବ, ହଁ? ଭଲ ଲାଗୁଛି? ଆଜି ସବୁ ତମ ଶାଲୀ ବନେଇଛି। ସୁନିତା। ଆଜି ମୁଁ କିଛି ନି ବନେଇନି।
ସୁନସୁନି କରି ନିତା, ସୁନସୁନି କରି ନିତା।
ସବୁ ସୁନିତା ବନେଇଛି।
ଭିତରକେ ଆ।
ତମ ଦେଖ, ଆମେ ଖାଇବା, ଆମେ ଖାଇବା।
ନିନା ଖାଇଲ ତ?
ଖାଇଲେ ନା, ଭଲ ଲାଗ୍ସି। ସେ ଖାଇଲା ପରେ।
କାଣା ଦେଇଛୁ ବାବୁ? କାଣା ଦେଇଛୁ ନାଇଁ?
କିଛି ନାଇଁ, ଚାଉଳ ଯେନ୍ତା
ହଁ, ଚାଉଳ ଦେଇଛୁ।
ଚାଉଳ।
କିଛି ବି ଗଲେ ଟିକେ
ନିଜେ ଯିବ।
ଝେଁରି ବାବୁ।
ଓହୋ। ଶୋଇବା ଲାଗେ ତାହେଲେ। ଝେଁରି।
ଯେ ବନେଇଛେ ଆଜି ସେ କହବା କେନ୍ତା ହେଇଛେ ଯେ।
ନାଇଁ, ସେ ତ ଭଲ ବୋଲିଦେବା, ତୁମେ କଣ ଖାଇଲା ଲୋ?
ଆମେ ତ କହି ସାରିଲୁନ, ଆମର ଜଜମେଣ୍ଟ ହେଇ ସାରିଲାନ।
ହଁ, କାଣା କହିଲ ତମକୁ କେନ୍ତା ବେଶୀ ଭଲ ଲାଗଲା, ଥରେ କହିଦିଅ, ଭିଡ଼ିଓ ବନେଇବା।
ମତେ ପନିର ତରକାରୀ ଫାର୍ଷ୍ଟ, ତାପରେ ଆମ୍ବିଲ, ତାପରେ ଦେଲ ଭାତ, ରେଡି ବାଲା।
ଆମର ତ ଜାଣିଛ ନା, ଏଠି କାମ ଦେଲା ଆମ୍ବିଳ।
ହଁ।
ଗିନାର ଥିଲା। ବାବା, ବାବା। ମୋର ବୋଲେ ସବୁ ପରଫେକ୍ଟ ହେଲା ନା ଫ୍ରେଣ୍ଡ ମାନେ।
ହଁ।
କେହି ନାଇଁ ଜାନେ ସୁନିତା ରାନ୍ଧି ବାଢ଼ି ନି ବୋଲବା ତ ସାଙ୍ଗମାନେ ଯାହା ଦେଖୁଛ।
ଆଗ ଛୁଆ ବେଲେ ହେନ୍ତା ବୋଲୁ ଆମେ ଯେ। କାଏ ରାନୁ ମାଉସୀ ରାନ୍ଧି ଜାନୁଛନ୍ ବୋଲୁ।
ନାଇଁ, ନାଇଁ, ସବୁ ପରଫେକ୍ଟ ହେଲା ନା।
ଯାହା ହେଲେ ବି ବଡ଼ ଆର୍ ବଡ଼ ନା ବୋ। ସାର୍ ସାନ ଆର୍ ସାନ।
ଧନ୍ୟବାଦ ଭିଡ଼ିଓ ବନେଇ ଦେବାର ଲାଗି। ଯଦି ତୁ ଏଥର ଯିବୁ ନା।
ସବୁ କମା ଲେନା ରହୁଛି, ଜାଣିଛ? ତାଙ୍କେ ରହୁଛନ୍ ନା, ସବୁ ପରଫେକ୍ଟ ବନେଇ
ହଁ। ଯେନ୍ ମାନେ ଆଉଛନ୍ ପୁରା ରେଡି ହେଇକରି ଯାଉଛନ୍।
ତମେ କେମିତି ଆଇବ? ରେଡି ହେଲା ନା କି?
ମୁଇଁ ଆଗରୁ ଏକା ରେଡି, ଆମର ଘରେ ଏକା ରେଡି ହେଇସାରିଲିନ।
ହେନ୍ତା ଗୋଟେ ଅଛି ନା ପରଫେକ୍ଟ ବାଲି।
ସବୁନେ ଗୋଟେ ମାଷ୍ଟର ସେଫ୍ ରହିଲେ ସିନା ଫେର୍ ଛୋଟ ଛୋଟଟା ମାନେ ବାହାରବେ।
ଆଚ୍ଛା, ଆଚ୍ଛା।
ତ ଫାଇନାଲି ଆମର ଖାନା ପିନା ସବୁ କିଛି ତ ଆପଣମାନଙ୍କ ସାଙ୍ଗେ ସେୟାର କଲି। ଆଉ ଖାନା ପିନା ସରିଗଲାନ ଅଲରେଡ଼ି। ଆମର ବେଟା ଦେଖୁନ୍, ମୋର ବାଲ୍ କୁଣ୍ଡେଇ ବସଲିନ। ବାକି ଆଜି ମୋର ଲଟକା ଟିକେ ଛଡ଼ାମି ଯାଉଛନ୍ ଏବେ। ଆଉ ବ୍ଲଗ୍ଟାକେ ବି ଆଜି ଇନା ଏଣ୍ଡ କରମି। ଆମର ମମି ବି ଅଛନ୍ ତାଲି, ଆମେ ସମସ୍ତେ ମିଶିକିରି ଆଜି ବ୍ଲଗ୍ଟାକେ ଏଣ୍ଡ କରମୁ, ନାଇଁ ମମି? ମମି ଆଗେ ଯିବେ କୋଚିଂ, ଖାଲି ମମି ନାଇଁ ଯାନ୍, ଇଆଡ଼େ ଆମର ମହାରାନୀ ବି ବାହାରିଲେନ। ଆଉ ସେ ବି ପଲାବେ ଏବେ। ତ ଘରଟା ପୁରା ଖାଲି ଖାଁ ଖାଁ। ଏଇ ବାରି ମୋର ବାଲ୍ କିଛି ହେଲା। ମ୍ୟାଉଁ ଗା, କାଇଛି ମ୍ୟାଉଁ? ଓହୋ, ଇଆଡ଼େ ଅଛି ମ୍ୟାଉଁ। ର, ର, ତମକୁ ଟିକେ ମ୍ୟାଉଁ, ଏ ଦେଖ ବେଟା, ଏ ଦେଖ ମାଉଁ। ମାଉଁ। ହେଇ ଦିଦି ମାନେ ବାଏ ବାଏ କରିଦେମା, ଚାଲ। ପଲାଲେ ନ ଦିଦି ମାନେ। ବାଏ। ଦେଖିକି ଯିବ ଦି ଜଣ ରାସ୍ତାଘାଟ। ଦେଖି ଦୁଇ ଏବେ ବାହାରିଲେ ଦୁଇ ମାଉସୀ ଝିଆରୀ। ଗିରିକି ବାଏ ବାଏ କରିଦିଅ ବେଟା। ବାଏ। ତ ଭାଗିଗଲେ ଦୁଇ ମାଉସୀ ଝିଆରୀ। ଏବେ ଆମେ ଗେଟ୍ଟା ବି ବାଟର ଦେଇଦେମା। ଆଉ ଚଲ ବେଟା ଉଠ, ଛାଡ଼ା, ଆମେ ମାପୁ ଟାଇଟ୍ ଦେଇଦେମା, ଭିତରକେ ଯିମା। ତ ଆଜ୍ଞାକେ ବି ଟିକେ ଭଲ ଲାଗ୍ବା, ସେ ବି ଶୋଇଛନ୍ କେନ୍ତା ରଙ୍ଗ ଢଙ୍ଗରେ ଦେଖିପାରୁଥିବେ ବେଡ୍ ସାରା, ଇଆଡ଼େ ମୋର୍ ସିଆଡ଼େ ଗୋଡ଼ କରି କରି। ଆଉ ତ ଠିକ୍ ଅଛେ ଫ୍ରେଣ୍ଡ, ଏବେ ଆମେ ବି ଟିକେ ରେଷ୍ଟ ନେସୁ। ବହୁତ ସକାଳୁ ଉଠିଲୁନ ଆଜି, ଆଉ ଉଠିଲା ବେଲୁ ବି ଟିକେ ବି ରେଷ୍ଟ ନାଇଁ ହେବା। ତ ଫାଇନାଲି ଟିକେ ରେଷ୍ଟ ନେମି। ତ ଆପଣଙ୍କ ସାଙ୍ଗେ ଏତିକି କଥା ହେମି, ଆଜିର ବ୍ଲଗ୍ଟାକେ ଏଇନା ଏଣ୍ଡ କରୁଛେ। ନେକ୍ସଟ ବ୍ଲଗ୍ରେ ଫିର୍ ମୁଇଁ ଆପଣଙ୍କ ସାଙ୍ଗେ କଥା ହେବା, ସେତେବେଳେ ତକ୍ ବାଏ ବାଏ।